ସୁପ୍ରଭାତ ପିଲାମାନେ, ମୁଁ ସୁଜାତା ଗୁରୁମା। ଶ୍ରେଣୀ-ତୃତୀୟର ସାହିତ୍ୟ ପଢ଼ିବା, ସେଇଟାକୁ ପଢ଼ିବା, ସରି, ସଂସ୍କୃତ ପଢ଼ିବା। ଏକାଦଶ ପାଠ। ଅସ୍ତି ସ୍ତଃ ସନ୍ତି। ଅସ୍ତି ସ୍ତଃ ସନ୍ତି। ଅସ୍ତି ମାନେ ବି ଅଛି, ସ୍ତ ମାନେ ବି ଅଛି, ସନ୍ତି ମାନେ ବି ଅଛି ବା ଅଛନ୍ତି। କିନ୍ତୁ ଅସ୍ତି ବସିବ କୋଉଠି ନା ଏକ ବଚନ ପାଖରେ ଅସ୍ତି ବସିବ, ସ୍ତ ବସିବ ଦୁଇ ବଚନ ପାଖରେ, ସନ୍ତି ଦୁଇରୁ ଅଧିକ ବହୁତ ଗୁଡ଼ିଏ ଜିନିଷ ପାଖରେ ବା ବହୁ ବଚନ ପାଖରେ ବସିବ। ସେମିତି ଦେଇଛି ଦେଖ ପିଲେ, ପ୍ରଥମେ ଦେଇଛି ବାଳକଃ ଅସ୍ତି, ତେଣୁ ବାଳକଟି ଅଛି। ବାଳକୌ ସ୍ତଃ, ଯେହେତୁ ଏଠି ଦୁଇ ବଚନ ଆସିଲା ତେଣୁ ଏଠି ବସିଲା ସ୍ତଃ। ଦୁଇ ଜଣ ବାଳକ ଅଛନ୍ତି। ବାଳକାଃ ସନ୍ତି, ବାଳକମାନେ ଅଛନ୍ତି। ସନ୍ତି କଣ ଆସିଲା ନା ଯେହେତୁ ଦୁଇରୁ ଅଧିକ ବହୁତ ଗୁଡ଼ିଏ ଜିନିଷ ବହୁ ବଚନ ପାଖରେ ସନ୍ତି ବସିଲା। ଯେମିତି ହେଲା ବୃକ୍ଷ ଅସ୍ତି, ଗଛଟି ଅଛି। ବୃକ୍ଷୌ ସ୍ତଃ, ଗଛ ଦୁଇଟି ଅଛି। ବୃକ୍ଷାଃ ସନ୍ତି, ଗଛ ଗୁଡ଼ିକ ଅଛି। ଦୀପଃ ଅସ୍ତି, ଦୀପଟି ଅଛି। ଦୀପୌ ସ୍ତଃ, ଦୁଇଟି ଦୀପ ଅଛି। ଦୀପାଃ ସନ୍ତି, ଦୀପ ଗୁଡ଼ିକ ଅଛି। ବୃଦ୍ଧଃ ଅସ୍ତି, ବୃଦ୍ଧଃ ଅସ୍ତି, ବୁଢା ଲୋକଟି ଅଛି। ବୃଦ୍ଧୌ ସ୍ତଃ, ଦୁଇ ଜଣ ବୁଢା ଲୋକ ଅଛନ୍ତି। ବୃଦ୍ଧାଃ ସନ୍ତି, ବୁଢା ଲୋକମାନେ ଅଛନ୍ତି। ଲେଖନୀ ଅସ୍ତି, କଲମଟି ଅଛି। ଲେଖନୌ ସ୍ତଃ, ଦୁଇଟି କଲମ ଅଛି। ଲେଖନ୍ୟଃ ସନ୍ତି, କଲମ ଗୁଡ଼ିକ ଅଛି। ଛାତ୍ରାଃ ଅସ୍ତି, ଛାତ୍ରୀଟି ଅଛି। ଛାତ୍ରେ ସ୍ତଃ, ଦୁଇଟି ଛାତ୍ରୀ ଅଛନ୍ତି। ଛାତ୍ରାଃ ସନ୍ତି, ଛାତ୍ରୀମାନେ ଅଛନ୍ତି। କଲିକାଃ ଅସ୍ତି, କଢ଼ଟି ଅଛି। କଲିକେ ସ୍ତଃ, ଦୁଇଟି କଢ଼ ଅଛି। କଲିକାଃ ସନ୍ତି, କଢ଼ ଗୁଡ଼ିକ ଅଛି। କମଳମ୍ ଅସ୍ତି, ପଦ୍ମ ଫୁଲଟି ଅଛି। କମଳେ ସ୍ତଃ, ଦୁଇଟି ପଦ୍ମ ଫୁଲ ଅଛି। କମଳାନି ସନ୍ତି, ପଦ୍ମ ଫୁଲ ଗୁଡ଼ିକ ଅଛି। ପତ୍ରମ୍ ଅସ୍ତି, ପତ୍ରଟି ଅଛି। ପତ୍ରେ ସ୍ତଃ, ଦୁଇଟି ପତ୍ର ଅଛି। ପତ୍ରାଣି ସନ୍ତି, ପତ୍ର ଗୁଡ଼ିକ ଅଛି। ନେତ୍ରମ୍ ଅସ୍ତି, ଆଖିଟି ଅଛି। ନେତ୍ରେ ସ୍ତଃ, ଆଖି ଦୁଇଟି ଅଛି। ନେତ୍ରାଣି ସନ୍ତି, ଆଖି ଗୁଡ଼ିକ ଅଛି। ଲିଭେ। ବାଳକଃ ଅସ୍ତି, ବାଳକଟି ଅଛି।
ବାଳକୌ ବାଳକୌ ସ୍ତଃ। ଦୁଇଟି ବାଳକ ଅଛନ୍ତି। ବାଳକାଃ ସନ୍ତି। ବାଳକମାନେ ଅଛନ୍ତି। 4। ବୃକ୍ଷଃ ଅସ୍ତି। ଗଛଟି ଅଛି। ବୃକ୍ଷୌ ସ୍ତଃ। ବୃକ୍ଷୌ ସ୍ତଃ। ଗଛ ଦୁଇଟି ବା ଦୁଇଟି ଗଛ, ଦୁଇଟି ଗଛ ଅଛି। ବୃକ୍ଷାଃ ସନ୍ତି। ବୃକ୍ଷାଃ ସନ୍ତି। ଗଛ ଗୁଡ଼ିକ ଅଛି। ଲେଖିଦେଲା ପିଲେ? ତାପରେ ଆମେ ଦ୍ୱାଦଶ ପାଠରେ ପଢିବା କଣ ନା କହ, କଉ, କେ, କା, କେ, କା, କିମ୍, କେ, କାନି, ଅସ୍ତି, ସ୍ତଃ, ସନ୍ତି। କହ କୋଉଠି ବସେ? କହ କୋଉଠି ବସେ ନା ଏକ ବଚନ ପୁଲ୍ଲିଙ୍ଗ ଏକ ବଚନ ପାଖରେ କହ ବସେ। କଉ ପୁଲ୍ଲିଙ୍ଗ ଦୁଇ ବଚନ ପାଖରେ, କେ ପୁଲ୍ଲିଙ୍ଗ ବହୁ ବଚନ ପାଖରେ ବସେ। ଦେଇଛି କହ ଅସ୍ତି, ତାର ବ୍ରାକେଟରେ ଦେଇଥିବ ଆମକୁ ବନ୍ଧନୀ ଭିତରେ ରଥ। ତାହେଲେ ଆମେ କଣ ଲେଖିବା ନା ରଥଃ ଅସ୍ତି। ଦେଇଛି ସେମିତି ଆମର ଦ୍ୱାଦଶ ପାଠରେ ରଥଃ ଅସ୍ତି, ରଥୌ ସ୍ତଃ, ରଥା ସନ୍ତି। କହ ଅସ୍ତି, କୌ ସ୍ତଃ, କେ ସନ୍ତି। ବା ଏହା କଣ ଅଟେ, ଏ ବିଷୟଟା, ଏ ଦୁଇଟି କଣ ଅଟେ, ଏଗୁଡ଼ିକ କଣ ଅଟେ, ଏଇଟା ପ୍ରଶ୍ନ, ତାର ଉତ୍ତର ରଥଃ ଅସ୍ତି। ଯଦି କହ ଅସ୍ତି କଣ ଅଟେ, ତାହେଲେ କଲେ କଣ କୁହାଯିବ ନା ରଥଃ ଅଛି, ଅସ୍ତି, ରଥଟି ଅଛି। କୌ ସ୍ତଃ, ଏ ଦୁଇଟି କଣ ଅଟେ ନା କଣ ଅଛି? ରଥୌ ସ୍ତଃ, ରଥ ଦୁଇଟି ଅଛି। କେ ସନ୍ତି, ଏଗୁଡ଼ିକ କଣ ଅଛି ନା ରଥା ସନ୍ତି, ଏଗୁଡ଼ିକ ରଥ ଅଛି ବା ରଥ ଗୁଡ଼ିକ ଅଛି। ଦର୍ପଣ ଅସ୍ତି, ଦର୍ପଣ ମାନେ କଣ? ଅଇନାଟି ଅଛି। ଦର୍ପଣୌ ସ୍ତଃ, ଦୁଇଟି ଅଇନା ଅଛି। ଦର୍ପଣାଃ ସନ୍ତି, ଅଇନା ଗୁଡ଼ିକ ଅଛି। ଶକଟଃ ଅସ୍ତି, ଶକଟ ମାନେ କଣ ପିଲେ? ଶଗଡ଼। ଶକଟ ମାନେ କଣ? ଶଗଡ଼। ଗୋଟିଏ ବା ଶଗଡ଼ଟି ଅଛି। ଶକଟୌ ସ୍ତଃ, ଦୁଇଟି ଶଗଡ଼ ଅଛି। ଶକଟାଃ ସନ୍ତି, ଶଗଡ଼ ଗୁଡ଼ିକ ଅଛି। ଶିକ୍ଷକଃ ଅସ୍ତି, ଶିକ୍ଷକ ଅଛନ୍ତି। ଶିକ୍ଷକୌ ସ୍ତଃ, ଦୁଇଟି ଶିକ୍ଷକ ଅଛନ୍ତି।
ଶିକ୍ଷକାଃ ସନ୍ତି, ଶିକ୍ଷକମାନେ ଅଛନ୍ତି। ସେବକଃ ଅସ୍ତି। ସେବକ ମାନେ କଣ ପିଲେ? ସେବକ ମାନେ ଚାକର। ସେବକ ମାନେ କଣ? ଚାକର। ଚାକରଟି ଅଛି। ସେବକୌ ସ୍ତଃ, ଦୁଇଟି ଚାକର ଅଛି। ସେବକାଃ ସନ୍ତି, ଚାକର ମାନେ ଅଛନ୍ତି। ଲିଭେଇଦେଲି ପିଲେ। ଖାତାଟା ଆମେ ସବୁ ପକେଇବା। ଏଇ ଦ୍ୱାଦଶ ପାଠର ଲେଖା ଗୁଡ଼ିକୁ ଆମେ ଆର କ୍ଲାସରେ ଲେଖିବା। ଏଇ ପକେଇବା। ଏକାଦଶ ପାଠଟିକୁ ପଢି ଅଭ୍ୟାସ 11କୁ ସଂସ୍କୃତ ବହିରେ କରିବ। ରହିଲି ପିଲେ, ଆର କ୍ଲାସରେ ଆମେ ଦ୍ୱାଦଶ ପାଠର ଆଉ ଅଧାଟିକୁ ବୁଝିବା।